ଶ୍ରୀନଗରରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼। ଶ୍ରୀନଗରର ହରିସିଂ ରୋଡ ଅଞ୍ଚଳରେ ଆତଙ୍କବାଦୀ ପୁଣି ଥରେ ଗ୍ରେନେଡ୍ ଆକ୍ରମଣ କରିଛନ୍ତି। ହିଂସାକାଣ୍ଡରେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେନାର କଡ଼ା ପହରା ଥିବା ସତ୍ତ୍ୱେ ଆତଙ୍କବାଦୀ ଏହି ଆକ୍ରମଣ କରିବାରେ ସଫଳ ହୋଇଛନ୍ତି। ଭାରତୀୟ ସେନା ପକ୍ଷରୁ ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ତେବେ ଜମ୍ମୁ କାଶ୍ମୀରରେ ଧାରା 370 ହଟିବା ପରେ ମଧ୍ୟ ପଥର ମାଡ଼ ଥମୁନି। ଅଗଷ୍ଟ 5 ତାରିଖରୁ ଆଜି ପର୍ଯ୍ୟନ୍ତ 300ରୁ ଅଧିକ ପଥର ମାଡ଼ ଘଟଣା ସାମ୍ନାକୁ ଆସିଛି। ହେଲେ ସୁରକ୍ଷା ବଳ ଘାଟିରେ ସ୍ଥିତି ସାମାନ୍ୟ ରହିଥିବା କହିଛନ୍ତି। ଏହା ପୂର୍ବରୁ ଦକ୍ଷିଣ କାଶ୍ମୀରର ଅନନ୍ତନାଗରେ ଆତଙ୍କୀମାନେ ଅକ୍ଟୋବର 5 ତାରିଖରେ ଗ୍ରେନେଡ୍ ଆକ୍ରମଣ କରିଥିଲେ। ଡିସି ଅଫିସ ବାହାରେ ହୋଇଥିବା ଏହି ଆକ୍ରମଣରେ ଜଣେ ଟ୍ରାଫିକ୍ ପୁଲିସ କର୍ମୀ ଏବଂ ଅନ୍ୟ ଜଣେ ସାମ୍ବାଦିକଙ୍କ ସହ 14 ଜଣ ଲୋକ ଆହତ ହୋଇଥିଲେ। ସୁରକ୍ଷା ସଂସ୍ଥାକୁ ମିଳିଥିବା ଗୁଇନ୍ଦା ରିପୋର୍ଟ ଅନୁସାରେ ଆତଙ୍କବାଦୀମାନେ ଘାଟିର ଅନ୍ୟ ଜିଲ୍ଲାରେ ଭିଡ଼ ଥିବା ସ୍ଥାନରେ ଆକ୍ରମଣ କରିପାରନ୍ତି। ଏହାକୁ ନଜରରେ ରଖି ଘାଟିରେ ଜିଲ୍ଲା ମୁଖ୍ୟାଳୟ ଏବଂ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
Seen there is it's a grenade throwing incident. Now we are investigating, and nobody is seriously injured. Yeah.
But how many? What's the number that have been got injured in this attack?
6 to 7. Yeah, we will have to confirm.
Any cop injury or something? Or only the civilians?
No, nothing, nothing, nothing.